ଫ୍ରେଣ୍ଡସ୍, ନମସ୍କାର। ଆଜି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ କେମିତି କେୱାଇସି କରିବେ, ତାହାର ସହଜ ଉପାୟ ଆମେ ଏଇ ଭିଡ଼ିଓରେ କହିବୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିଲେ ନିଜେ ହିଁ କରିପାରିବେ। ମୋବାଇଲରେ ମଧ୍ୟ କରିପାରିବେ, ଲ୍ୟାପଟପ୍ରେ କରିପାରିବେ, ଡେସ୍କଟପ୍ରେ କରିପାରିବେ, ଯାହା ଦେହରେ କରନ୍ତୁ କରିପାରିବେ। ସହଜ ଉପାୟ। ଆପଣଙ୍କୁ ଯଦି ପିଏମ୍ କିଷାନ ସମ୍ମାନ ନିଧିରେ ଆପଣଙ୍କୁ ପଇସା ମିଳେ ନାହିଁ, ଆପଣଙ୍କ ତାହେଲେ ଜାଣିବାକୁ ପଡ଼ିବ ଯେ କେୱାଇସି ଆପଣଙ୍କର ହେଇନାହିଁ। ସେଥିପାଇଁ ଆପଣ କ'ଣ କରିବେ ନା, କେୱାଇସି କରିବା ପୂର୍ବରୁ ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଥିବା ଆବଶ୍ୟକ। ତାପରେ ଯାଇକି ଆପଣ କ'ଣ କରିପାରିବେ ନା, କେୱାଇସି କମ୍ପ୍ଲିଟ୍ କରିପାରିବେ। ସହଜ ଉପାୟ। ଆପଣ ପ୍ରଥମେ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାପରେ ଆପଣ କ'ଣ କରିବେ ନା, ୱେବସାଇଟ୍କୁ ଯିବେ। ଆପଣ ଗୁଗୁଲରେ ସର୍ଚ୍ଚ କରିବେ। କ'ଣ ସର୍ଚ୍ଚ କରିବେ, ତାହା ବି ମଧ୍ୟ ମୁଁ ଏ ଭିଡ଼ିଓରେ ଆପଣଙ୍କୁ ଜଣେଇବି। ଦେଖନ୍ତୁ, ପ୍ରଥମେ ଆପଣ ଗୁଗୁଲରେ ସର୍ଚ୍ଚ କରିବେ ପିଏମ୍ କିଷାନ କିମ୍ବା ପିଏମ୍ କିଷାନ ସମ୍ମାନ ନିଧି ଯୋଜନା କିମ୍ବା ପିଏମ୍ ଲେଖି ଯାହା ବି ଲେଖନ୍ତୁ, ଏଇ ତିନିଟାରୁ ଯାହା ଲେଖିବେ, ଆପଣଙ୍କ ଏଇଭଳି ଇଣ୍ଟରଫେସ୍ ଆସିଯିବ। ଆପଣ ଦେଖନ୍ତୁ, ପ୍ରଥମେ ମୁଁ କ୍ଲିକ୍ କରୁଛି। କ୍ଲିକ୍ କରିବା ପୂର୍ବରୁ ମୁଁ କ'ଣ କରୁଛି ଦେଖନ୍ତୁ ଫ୍ରେଣ୍ଡସ୍। ପ୍ରଥମେ ପିଏମ୍ କିଷାନ ଲେଖିକି ସର୍ଚ୍ଚ କରିବେ। ଦେଖନ୍ତୁ, ଟିକେ ୱେଟ୍। ପିଏମ୍ କିଷାନ ଲେଖି ସର୍ଚ୍ଚ କରନ୍ତୁ, ଏଇଭଳି ଇଣ୍ଟରଫେସ୍ ଆସିବ। ଆସିଲା ପରେ ଏଇଭଳି ପୁଣି କ୍ଲିକ୍ କରିବେ। ପ୍ରଥମ ଅପସନ୍କୁ କ୍ଲିକ୍ କଲା ପରେ ଏଇଭଳି ଇଣ୍ଟରଫେସ୍ଟି ଆସିଯିବ। ତାକୁ କଟ୍ କରିଦେବେ। ଆପଣ ଗାଇଡ଼ଟାକୁ କଟ୍ କରିବେ। ତାପରେ ଦେଖନ୍ତୁ, ଏଠି କେୱାଇସି, ଇ କେୱାଇସି ଲେଖା ଅଛି। ସେଠାରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଲେଖା ଅଛି ଆଧାର ନମ୍ବର। କାରଣ ଆଧାର ନମ୍ବରରେ ହିଁ ଆପଣ କେୱାଇସି କରିପାରିବେ। ଆଧାର ନମ୍ବରରେ ମୋବାଇଲ ନମ୍ବର ଲିଙ୍କ ଥିବା ଆବଶ୍ୟକ, ନହେଲେ ଆପଣ କେୱାଇସି କରିପାରିବେ ନାହିଁ। ଏଠାରେ ମୁଁ ଆଧାର ନମ୍ବରଟି ଦେଇଦେଉଛି। ଦେଲା ପରେ ଆପଣ କ'ଣ କରିବେ ନା, ସର୍ଚ୍ଚ ଅପସନ୍କୁ ଯାଇ ସର୍ଚ୍ଚରେ ଆପଣଙ୍କ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଆଧାର ନମ୍ବର ଦେଇ ସାରିଲା ପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ ସର୍ଚ୍ଚରେ। ଦେଖନ୍ତୁ, ସର୍ଚ୍ଚରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଟିକେ ୱେଟ୍ କରନ୍ତୁ, କାରଣ ନେଟୱାର୍କ। ସର୍ଚ୍ଚ କଲା ପରେ ମୋବାଇଲ ନମ୍ବର ଦେବାକୁ କହିବ। ମୋବାଇଲ ନମ୍ବର ଏଠାରେ ଭରିଦେବେ। ତଳେ ଦେଖନ୍ତୁ, ରେଜିଷ୍ଟର ମୋବାଇଲ ନମ୍ବର ଏଠାରେ ଭରିଦିଅନ୍ତୁ। ମୋବାଇଲ ନମ୍ବର ଭରିଦେଲା ପରେ ଗେଟ୍ ମୋବାଇଲ ଓଟିପି ଉପରେ କ୍ଲିକ୍ କରିବେ। ମୋବାଇଲ ନମ୍ବର ଭରି ସାରିଲା ପରେ ଗେଟ୍ ଓଟିପି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣଙ୍କୁ ଚାରି ଟିକିଆ ନମ୍ବର ଆସିଯିବ। ଗେଟ୍ ଓଟିପି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଚାରି ଟିକିଆ ନମ୍ବର ଆପଣଙ୍କ ମୋବାଇଲକୁ ଯିବ। ସେ ମୋବାଇଲରେ ଚାରିଟି ନମ୍ବର ଆପଣ ଏଠାରେ ଭରିଦେବେ। ଦେଇକି କ'ଣ କରିବେ ନା, ସବମିଟ୍ ଓଟିପି ଉପରେ କ୍ଲିକ୍ କରିବେ। ଓଟିପି ଭରି ଦେଇ ସାରିଲା ପରେ ମୁଁ ସବମିଟ୍ ଓଟିପି ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, କ୍ଲିକ୍ କଲା ପରେ ପୁଣି ଆସିଯିବ, ଆପଣଙ୍କ ଆଧାରରେ ମୋବାଇଲ ନମ୍ବର ଓଟିପି ଯିବ। ଦେଖନ୍ତୁ, ମୁଁ ସବମିଟ୍ କରିସାରେ। ନେଟୱାର୍କ ବହୁତ ସ୍ଲୋ, ସେଥିପାଇଁ ଆମକୁ ଆପଣଙ୍କ ଭିଡ଼ିଓରେ ବହୁତ ସମୟ ଲାଗିଯାଉଛି। ଓଟିପିରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠାରେ ଆପଣଙ୍କ ଆଧାର ନମ୍ବରକୁ, ଆଧାର ନମ୍ବରରେ ଥିବା ମୋବାଇଲ ନମ୍ବରକୁ 6 ଟିକିଆ ଓଟିପି ଯାଇଛି। ସେ 6 ଟିକିଆ ଓଟିପିଟିକୁ ଏଠାରେ ଭରିଦେବେ। ଭରି ଦିଅନ୍ତୁ। ଭରିଦେଲା ପରେ ଦେଖନ୍ତୁ, ଏଠାରେ ସବମିଟ୍ କରିବେ। ସବମିଟ୍ କଲେ ଆପଣଙ୍କର ସକ୍ସେସଫୁଲି, ଦେଖନ୍ତୁ, ସବମିଟ୍ଟି କରିଦେଲେ। ଏଠାରେ ସବମିଟ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କର ଇ କେୱାଇସି କମ୍ପ୍ଲିଟ୍ ହେଇଯାଇଛି। ଆପଣଙ୍କର ଏଠାରେ ଲେଖା ଅଛି, ଇ କେୱାଇସି କମ୍ପ୍ଲିଟ୍ ହେଇଗଲାଣି। ଆଉ ଏହାକୁ ମଧ୍ୟ ଆପଣ ପ୍ରିଣ୍ଟ କରି ରଖିପାରିବେ, ନହେଲେ ସେଭ୍ କରିଦେବେ ମୋବାଇଲରେ। ଆପଣଙ୍କର ହେଇଛି କି ନାହିଁ, ତାହା ଏଠାରେ ଜାଣିପାରିଲେ। ଭିଡ଼ିଓଟି ଭଲ ଲାଗିଥିଲେ ଆପଣ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆଉ କିଛି ଜାଣିବାର ଥିଲେ ଆପଣ କମେଣ୍ଟ ବକ୍ସରେ ଆସି କମେଣ୍ଟ କରନ୍ତୁ। ଫ୍ରେଣ୍ଡସ୍, thank you, ଧନ୍ୟବାଦ।